ଏଥିରେ ସାମିଲ କରେଇ ଗୋଟେ ସକାରାତ୍ମକ ବାର୍ତ୍ତା ଦେବା ପାଇଁ। ଏବଂ ଆପଣମାନେ ଦେଖିଥିବେ ଆଜି ଯେଉଁଭଳି ଭାବରେ ଅନେକ ନିଜର ଅନୁଭବ ଅନୁଭୂତିକୁ କହୁଥିଲେ ଏବଂ ସେଇ ଅନୁଭବ ଅନୁଭୂତି ଯେଉଁମାନେ ଜୀବନରେ କୌଣସି ଗୋଟେ ଦୁଃଖ ସମୟରେ ଆସିଛନ୍ତି, ତାଙ୍କ ଜୀବନରେ ଗୋଟେ ଅସୁବିଧା ଘଟିଛି, କିନ୍ତୁ ସେମାନେ ଭାଙ୍ଗି ପଡ଼ିନାହାନ୍ତି, ବରଂ ଆହୁରି ଆଗକୁ ବଢ଼ିଛନ୍ତି। ସେମାନେ ତାଙ୍କର ଅନୁଭବ ଅନୁଭୂତି ବଖାଣୁଥିଲେ। ନିଶ୍ଚିତ ଭାବରେ ସେ କଥା ଗୁଡ଼ିକ ଆମ ପିଲାମାନଙ୍କୁ, ଆମ ଯୁବ ସମାଜକୁ ନିଶ୍ଚିତ ଭାବରେ ପ୍ରେରିତ କରିବ। ଆମ ଆଗରେ ଦୁଇଟି ଘଟଣା ଅଛି, ଗୋଟେ ଭଲ ଘଟଣା, ଗୋଟେ ଭୁଲ ଘଟଣା। ଭଲ ଘଟଣାଟାକୁ ଆମେ ଆମର ଆଦର୍ଶ ମାନିକି ଆଗକୁ ଯିବା। ଏଥିପାଇଁ କ୍ରୀଡ଼ା ଓ ଯୁବସେବା ବିଭାଗ ତରଫରୁ ମଧ୍ୟ ଏ ଯେଉଁ ଅନୁକ୍ରମ ନିଆଯାଇଛି, ମୁଁ ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ଆଗ୍ରହ କରିବି, ଯେତେବେଳେ ବି ଜିଲ୍ଲା ସ୍ତରରେ ଏ କାର୍ଯ୍ୟକ୍ରମ ଗୁଡ଼ିକ ହେବ, ସମସ୍ତେ ସେଥିରେ ଦେଖିବାକୁ ଆସନ୍ତୁ, ସାମିଲ ହେବାକୁ ଆସନ୍ତୁ ଏବଂ ଜୀବନ ଜିନ୍ଦାବାଦ ବୋଲି କୁହନ୍ତୁ। ଧନ୍ୟବାଦ। ପାଠ୍ୟକ୍ରମରେ ଏକୁ ଗୋଟେ ବିଭିନ୍ନ ଯେଉଁ ସବଜେକ୍ଟ ଗୁଡ଼ିକ ରହିଲା, ଆମର ସାଇକୋଲୋଜି ଅଛି, ଆମର ଅନ୍ୟାନ୍ୟ ସାମାଜିକ ବିଜ୍ଞାନ, ଛୋଟ ସମୟରୁ ଯାହା ଯାହା ଅଛି, ସେଥିରେ ମଧ୍ୟ ଇଏ କଥାକୁ ଯେଉଁ ସ୍ତରର ପିଲା ଯେଉଁଭଳି ଭାବରେ ଗ୍ରହଣ କରିପାରିବ ସେ କଥା ରହିଛି ଏବଂ ସମାଜ ଏ କଥାକୁ ପଢ଼ଉ, ଶିଖଉ। ନିଶ୍ଚିତ ଭାବରେ ସମସ୍ତଙ୍କୁ ଧନ୍ୟବାଦ।